ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଚ ମଣିଷର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାର ଏକ ବହୁତ ଭଲ ଅନୁଷ୍ଠାନ ଶତାବ୍ଦୀର କଳାକାର, ତାର ନିର୍ମାତା, ତାକୁ ଯିଏ ତିଆରି କରିଥିଲେ ସେ ଆଜି ଆମ ସହିତ ଅଛନ୍ତି। ସେ କେବଳ ତାକୁ ତିଆରି କରିନାହାନ୍ତି, ଅନେକ ଓଡ଼ିଶାର ଅନେକ କଳାକାରମାନଙ୍କୁ ମଧ୍ୟ ସେ ତିଆରି କରିଛନ୍ତି। ତେଣୁ ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି ସେ ଜଣେ ବହୁତ ଭଲ ନିର୍ଦ୍ଦେଶକ ଏବଂ ନିଜେ ଆକ୍ଟିଂ ମଧ୍ୟ କରନ୍ତି ଏବଂ ସେ ଓଡ଼ିଶା ପାଇଁ ବହୁତ ଗୋଟେ ଗୌରବ ମଧ୍ୟ ଆଣିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି। ଆମ ସହିତ ଆଜି ଅଛନ୍ତି ସାର୍ ଧୀରେନ୍ଦ୍ର ମଲ୍ଲିକ। ସାର୍, ଆପଣଙ୍କୁ ନମସ୍କାର ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି, ପିଲାବେଳ କୋଉଠି କେମିତି କଟିଥିଲା?
ପିଲାବେଳେ ମୋର ଘରଟା ହେଉଛି ଆକ୍ଚୁଆଲି ଭଦ୍ରକ ଜିଲ୍ଲାର ଧୁସୁରୀ ବୋଲି ଗୋଟେ ଜାଗା ଅଛି, ତା ପାଖ ଗାଁ ହେଉଛି ଭଣ୍ଡାରୀପଡ଼ା। ସେଇଠି ମୁଁ ଜନ୍ମ ହେଇଥିଲି ଏବଂ ମୁଁ ସେଇଠି ଧୁସୁରୀ ସ୍କୁଲରେ ପଢ଼ିଛି। ସେଇଠି ମୋର minor school, high school Dhusuri ହାଇସ୍କୁଲରେ ମୁଁ ପାସ୍ କରିଛି। ତେଣୁ ଚତୁର୍ଥ ଶ୍ରେଣୀରୁ ମୋର ନାଟକ ଆରମ୍ଭ ହେଇଥିଲା। ଚତୁର୍ଥ ଶ୍ରେଣୀରେ ଯେତେବେଳେ ମୋର 9 ବର୍ଷ ହେଇଥିଲା, ଆମର ସେ ଯେଉଁ ଗୋଟେ ଧୁସୁରୀ ମାର୍କେଟ ଅଛି, ସେ ମାର୍କେଟରେ ଯେଉଁ ବଣିକ ସଂଘ ଅଛି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବର୍ଷକୁ ଥରେ ଗୋଟେ ନାଟକ କରନ୍ତି। ସିଏ ଗୋଟିଏ ନାଟକ କରୁଥିଲେ। ସେ ନାଟକ କଂସା କବାଟ ନାଟକ। ସେଥିରେ ଗୋଟେ ରାଜୁ ବୋଲିକି ଛୋଟ ପିଲାର ରୋଲ୍ ଥିଲା। ସେଇ ରୋଲ୍ଟା ସିଏ ମୋତେ ଦେଇଥିଲେ। ମୁଁ ସେତେବେଳେ ସେଠି ବଡ଼ମାନଙ୍କ ସହିତ ମିଶିକି ମୁଁ ସେ ନାଟକରେ ଅଭିନୟଟା କରିଥିଲି ଏବଂ ଯାହା ଭଲ ହେଲା ବୋଲିକି କି ମୋତେ ଗୋଟେ ଛୋଟ ଛୁଆକୁ ପ୍ରଶଂସା କରିବାକୁ ସେ ସେତେବେଳେ ମୋତେ 2 ଟଙ୍କା ପୁରସ୍କାର ଦିଆଯାଇଥିଲା। ଆଉ ସେ ଟଙ୍କା ସେଦିନରୁ ରହିଛି ଏପର୍ଯ୍ୟନ୍ତ ମଧ୍ୟ। ତାପରେ ହାଇସ୍କୁଲରେ ବିଷ ପିଉଷ ବୋଲିକି ନାଟକ ହେଲା, ସେଥିରେ ମୁଁ ଅଭିନୟ କଲି। ସେତେବେଳେ ସ୍କୁଲ କଲେଜରେ ନାଟକ ହେଉଥିଲା ଏବଂ ସେ ପିଲାବେଳ ମୋର ସେ ଧୁସୁରୀ ହାଇସ୍କୁଲରେ କଟିଛି। ଏବଂ ସେଠି ମୁଁ ସ୍କୁଲରେ ପଢ଼ୁଥିଲା ବେଳେ ମାଇନର ସ୍କୁଲରେ, ହାଇସ୍କୁଲରେ ମୁଁ 2ଟି ନାଟକରେ ମଧ୍ୟ ଭାଗ ନେଇଛି। ଆମ ନିଜର ଗୋଟେ ଯାତ୍ରା ପାର୍ଟି ଥିଲା। ସେ ଯାତ୍ରା ପାର୍ଟି ହେଉଛି ଆଖଣ୍ଡଳମଣି ଅପେରା। ମୋ ବଡ଼ ଭାଇ ଯିଏ ନରେନ୍ଦ୍ର ମଲ୍ଲିକ, ସିଏ ହାଇସ୍କୁଲରେ ସାଇନ୍ସ ଟିଚର ଥିଲେ। ବହୁତ ଟିଚର ମାନେ ମିଶିକି ସେମାନେ ସନ୍ଧ୍ୟାବେଳେ ଆସିକି ରିହର୍ସାଲ୍ କରନ୍ତି। ଦିନରେ ପିଲାଙ୍କୁ ପାଠ ପଢ଼େଇଲେ, ରାତିରେ ଆସିକି ରିହର୍ସାଲ୍ କଲେ, ନାଟକ କଲେ। ସେଇ ଯେଉଁ ନାଟକଟା ଚାରିଆଡ଼େ ଗାଁରେ କେତେବେଳେ କେଉଁଠି ବୁଲିକି କଲେ ରାତିରେ, ଏବଂ ସେଇଟା ଆମ ଘରେ ରହୁଥିଲା ସେ ଜିନିଷପତ୍ର। ଆମେ ଯାଇକି ମୁଁ ପିଲାମାନଙ୍କୁ ମତେଇକି ଖରାବେଳେ ସେମାନେ ସବୁ ସ୍କୁଲ ଯାଇଥିବେ, ଆମେ ଆସିଲା ପରେ ସେ ବାକ୍ସରୁ ଖୋଲିକି ଖଣ୍ଡା ଫଣ୍ଡା ତାର ସବୁ ବାଜା ଫାଜା ବାହାର କରିକି ଆମେ ବାଉଁଶ ବାଡ଼ିରେ ପ୍ରାକ୍ଟିସ୍ କରୁ। ତେଣୁ ସେତିକି ବେଳୁ ନାଟକ ପ୍ରତି, ଅଭିନୟ ପ୍ରତି ଗୋଟେ ଦୁର୍ବଳତା ହେଇଯାଇଥିଲା ଏବଂ ସେଇଟା ଚାଲିଛି।
ସାର୍, ଆମେ ଜାଣିଛୁ କି ଆପଣ ବ୍ୟାଙ୍କରେ ମଧ୍ୟ ଜବ୍ କରିଛନ୍ତି, ତା ସହିତ ଚାକିରି ଥାଇକି କେମିତି ସବୁ ଜିନିଷ ମ୍ୟାନେଜ କରୁଛନ୍ତି? କେତେବେଳେ, ସେତେବେଳେ ତ ଛୋଟ ଥିଲେ, ପଢୁଥିଲେ, ଯେତେବେଳେ ମାନେ ପାଠପଢ଼ା ସହିତ ଚାଲିଥିଲା, ମାନେ ଇଏ ଚାଲିଥିଲା ନାଟ, ଆପଣ କହୁଛନ୍ତି କି ସେତେବେଳେ କଣ୍ଟିନ୍ୟୁ ଚାଲିଥିଲା, କିନ୍ତୁ କେବେ ମାଇଣ୍ଡକୁ ଆଣିଲେ କି ମୁଁ ଏଇଥିରେ ମୋତେ ନିର୍ଦ୍ଦେଶନା ଦେବା ଉଚିତ, ମୁଁ ଆକ୍ଟିଂ କରିବା ପାଇଁ କେମିତି ଇଚ୍ଛା ହେଇଥିଲା?
ନା, ମୁଁ ସେ ଯେଉଁ କଥା କହିଲି ଯେ ପିଲାଦିନରୁ ଆକ୍ଟିଂ ପ୍ରତି ଗୋଟେ ଦୁର୍ବଳତା, ଆମର ଯେମିତି ବଂଶଗତ ପରମ୍ପରା ଗୋଟେ ଥିଲା, ସେଇ ଦୁର୍ବଳତାଟା ଆମର ମୋର ରହିଯାଇଥିଲା। ମୁଁ ସ୍କୁଲରୁ ଆସିଲି କଲେଜ, କଲେଜରେ ପଢ଼ିଲା ବେଳେ ଭଦ୍ରକ କଲେଜରେ ମୁଁ ଅଭିନୟ କଲି। ସେଇ ଅଭିନୟରେ ମୋର ଭଲ ହେଲା ବୋଲିକି ମୋତେ ତା ପରବର୍ଷ ମୋତେ ଦେଲେ ଡ୍ରାମାଟିକ୍ ସେକ୍ରେଟାରୀ କରିଦେଲେ ଭଦ୍ରକ କଲେଜରେ। ମୁଁ ଭଦ୍ରକ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି। ଡ୍ରାମାଟିକ୍ ସେକ୍ରେଟାରୀ ହେଇସାରିଲା ପରେ ସେଠି ମୁଁ ନାଟକ ନିର୍ଦ୍ଦେଶନା ଦେଲି। ସଙ୍ଗୀତ ମହାବିଦ୍ୟାଳୟରେ ଖୋଲିଲା ଡ୍ରାମା ବିଭାଗ, ମୁଁ ଡ୍ରାମାରେ ଆଡ଼ମିସନ୍ ନେଲି। ମୁଁ ରିଜର୍ଭ ବ୍ୟାଙ୍କରେ ଥାଇକି ମଧ୍ୟ ଡ୍ରାମା କଲେଜରେ ପଢ଼ିଲି। ସେଟା 8ଟାରୁ 1। ସେତେବେଳେ ମୁଁ ବ୍ୟାଙ୍କରୁ ପରମିସନ୍ ନେଲି 8ଟାରୁ 1 ପର୍ଯ୍ୟନ୍ତ ମୋତେ ବ୍ୟାଙ୍କ ଛାଡ଼ିଦେବ ଏବଂ ମୁଁ ସେତେବେଳେ ସେଥିପାଇଁ ସେଠି ପଢ଼ିଲି। ସେଟା 2 ବର୍ଷ ଡିପ୍ଲୋମା କୋର୍ସ। ସେତେବେଳେ ଆମର ଟିଚର ଥିଲେ ବିଜୟ ମହାନ୍ତି, ଅଜିତ ଦାସ। ପଢ଼ିଲା ପରେ ଆମେ ଜାଣିଲୁ ଯେ ଡ୍ରାମା କେତେ ଇଣ୍ଟରେଷ୍ଟିଂ ଏବଂ ତା ଭିତରେ ଆହୁରି କେତେ ଜିନିଷ ରହିଛି। ଆମେ ଗୋଟେ ଦେଖାସେଖା ଦୁନିଆ ଭଳିଆ ଆଉ ଏଇଟା ଗୋଟେ ସହଜାତ କଳା, ସେଇଥିରେ ଆମେ ମାରି ଚାଲିଥିଲୁ। କିନ୍ତୁ ପଢ଼ିଲା ବେଳେ ଜାଣିଲୁ ଏଇଟା ଗୋଟେ ସିଷ୍ଟମେଟିକ୍, ଏଇଟା ଗୋଟେ ସାଇଣ୍ଟିଫିକ୍ ଏବଂ ତାର ଗୋଟେ ମାଧ୍ୟମ ରହିଛି ଯେଉଁଟାକୁ ଆମେ ଜାଣିବା ଉଚିତ। ଆମ ଭିତରେ ଯେଉଁ କଳାଟା ରହିଛି ତାକୁ ଆହୁରି ମାର୍ଜିତ ଶାଣିତ କରିବା ପାଇଁ ଶିକ୍ଷା ନିହାତି ଦରକାର।
ତା ମାନେ ସାର୍ଙ୍କ କହିବା ଅନୁସାରେ ଯଦି ଯାହା ପାଖରେ କିଛି କଳା ଥାଏ ସେଟା ତ ଠାକୁର ଆମ ସମସ୍ତଙ୍କୁ ଦେଇଥାନ୍ତି, କିନ୍ତୁ ଶିକ୍ଷା ପାଠ ମାନେ ଆକ୍ଟିଂ କରିବା ପାଇଁ ହେଲେ ଶିକ୍ଷାର ବି ମଧ୍ୟ କିଛି ଦରକାର ହେଇଥାଏ। ସାର୍, ଆପଣ ଯୋଉ ଗଢ଼ିଛନ୍ତି ଆମର ଓଡ଼ିଶାର ଗୋଟେ ବହୁତ ଭଲ ଅନୁଷ୍ଠାନ, ଯୋଉଟା ହଉଛି ଶତାବ୍ଦୀର କଳାକାର, ତ ସେଇଟା କେମିତି ତିଆରି କରିବା ପାଇଁ ଆସିଥିଲା ମନକୁ?
ଶତାବ୍ଦୀର କଳାକାର ଆମେ ଯେତେବେଳେ ନାଟକ କଲେଜରେ ପଢ଼ିଲୁ, ସେତେବେଳେ ଆମେ ଅନୁଭବ କଲୁ ଯେ ଆମେ ଯାହା ଜାଣିଛୁ ତାକୁ ପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ପ୍ଲାଟଫର୍ମ ବୋଇଲେ ଗୋଟେ ଅନୁଷ୍ଠାନ ଦରକାର, ଗୋଟେ ନାଟକ ଅନୁଷ୍ଠାନ ଦରକାର, ଯେଉଁଥିରେ କିଛି ଆର୍ଟିଷ୍ଟ ମେମ୍ବର ହେବେ ଏବଂ ତାଙ୍କୁ ନେଇକି ଆମେ ଗୋଟେ ନାଟକ କରିବୁ। ଏବଂ ସେଇ ପାଇଁ ଗୋଟେ ଅନୁଷ୍ଠାନ ଯେଉଁ ଦରକାର ହେଲା। ତେଣୁ ଆମେ ଯେତେବେଳେ ଡ୍ରାମା କଲେଜରେ ପଢ଼ୁଥିଲୁ ବା ରିଜର୍ଭ ବ୍ୟାଙ୍କରେ କିଛି ଆର୍ଟିଷ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟରେ ମଧ୍ୟ କିଛି କିଛି ଆର୍ଟିଷ୍ଟ ଅଛନ୍ତି। ସେ ଆର୍ଟିଷ୍ଟ ରିଜର୍ଭ ବ୍ୟାଙ୍କରେ କିଛି ଆର୍ଟିଷ୍ଟ, ଷ୍ଟେଟ୍ ବ୍ୟାଙ୍କରେ କିଛି ଆର୍ଟିଷ୍ଟ, ସେକ୍ରେଟେରିଏଟ୍ରେ କିଛି ଆର୍ଟିଷ୍ଟ, ଡ୍ରାମା କଲେଜରେ କିଛି ଆର୍ଟିଷ୍ଟ ମିଶିକି ମୁଁ ତାଙ୍କୁ ମତେଇଲି, ଆମେ ଗୋଟେ ଅନୁଷ୍ଠାନ କରିବା, ଅନୁଷ୍ଠାନ ମାଧ୍ୟମରେ ଆମେ ନାଟକ ମଞ୍ଚସ୍ଥ କରିବା। ଆମ ମନ ଭିତରେ ଯେଉଁଟା ଅଛି ଯେ ନାଟକ ମାଧ୍ୟମରେ କିଛି ସମାଜର ପରିବର୍ତ୍ତନ, ସମାଜକୁ କିଛି ନୈତିକ ଶିକ୍ଷା ଦେବା ଏବଂ ଆମ ଭିତରେ ଯେଉଁ କଳାଟା ଅଛି ତାକୁ ପରିପ୍ରକାଶ କରିବା, ଏଇ ଯେଉଁ ଚିନ୍ତାଧାରାଟା ଆମ ଭିତରେ ଆସିଲା, ସେଇ ଚିନ୍ତାଧାରା ନେଇକି ଆମେ ଅନୁଷ୍ଠାନଟା ଗଠନ କଲୁ। ମୁଁ ସମସ୍ତଙ୍କୁ ଡାକିଲି। ଏପ୍ରିଲ 18 ତାରିଖ 1976 ମସିହାରେ ଶତାବ୍ଦୀର କଳାକାର ଗଠନ ହେଲା। ଏବଂ ତାପରେ ଆମେ ଆଉ ପଛକୁ ଚାହିଁନୁ। ଆମେ ନାଟକ ପରେ ନାଟକ ପ୍ରାୟ ବର୍ଷକୁ 3ଟି 4ଟି ନାଟକ କରୁଥିଲୁ, ଫେଷ୍ଟିଭାଲ କରୁଥିଲୁ, ଶିଶୁ ନାଟକ କର୍ମଶାଳା କରିଛୁ, ଶିଶୁ ନାଟକ କରିଛୁ। ଯେଉଁ କହିଲେ ରିଜର୍ଭ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ରେଦର ମୋତେ ଏଥିରେ ସାହାଯ୍ୟ କରିଛି, ମୋ କାମରେ କିଛି ବାଧା ସୃଷ୍ଟି ହେଇନି। ତେଣୁ ରିଜର୍ଭ ବ୍ୟାଙ୍କରେ ମୁଁ ଅଡ଼ିଏନ୍ସ ପାଏ। ଆମେ ଯେତେବେଳେ ନାଟକ ରବୀନ୍ଦ୍ର ମଣ୍ଡପରେ କରୁ, ରିଜର୍ଭ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କରୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ଆମେ 400 500 ଅଡ଼ିଏନ୍ସ ପାଇଯାଉ। ସେଇଟା ହେଲା ବଡ଼ କଥା। ତେଣୁ ଦର୍ଶକ ସହିତ ନାଟକର ଗୋଟେ ନିବିଡ଼ ସମ୍ପର୍କ ରହିଛି, ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ସେଇ ସମ୍ପର୍କଟା ହେଉଛି ଦର୍ଶକ ଆଉ ଅଭିନେତା ବା ନାଟକ ସହିତ। ଯଦି ଦର୍ଶକ ନାହିଁ, ତାହେଲେ ସେ ନାଟକ କରିବାର କିଛି ମୂଲ୍ୟ ନାହିଁ, ତାର ସ୍ଥିତି ନାହିଁ।
ଦର୍ଶକ ବନ୍ଧୁ, ସାର୍ ହେଉଛନ୍ତି ଓଡ଼ିଶାର ପ୍ରଥମ ନିର୍ଦ୍ଦେଶକ ଯିଏକି ରଷିଆ ଦେଶକୁ ଯାଇକି ଆମର ଓଡ଼ିଶାର ସଂସ୍କୃତିକୁ ସେଠି ଦେଖାଇବା ପାଇଁ, ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ସେଠି ଦେଖାଇବା ପାଇଁ 62 ଦିନ ଯାଇକି ସେଠି ରହିଥିଲେ ଏବଂ ଗୋଟେ ନାଟକକୁ 40 ଦିନ ସେ ସେଠି ପ୍ଲେ କରିଥିଲେ। ତ ସେଇ ବିଷୟରେ ଆମେ ସାର୍ଙ୍କୁ ପଚାରିବା। ସାର୍, ଆପଣଙ୍କର ଅନୁଭୂତି କୁହନ୍ତୁ।
1988 ମସିହାରେ ଭାରତ ସରକାରଙ୍କ ତରଫରୁ Festival of India in Russia ଆରମ୍ଭ ହେଲା। USSR ସେତେବେଳେ ଥିଲା, United Socialistic Republic, Soviet Republic. ସେଥିରେ ଯେତେବେଳେ ଭାରତ ମହୋତ୍ସବ ଆରମ୍ଭ ହେଲା, ଓଡ଼ିଶାରୁ ଯାହା ହଉ ସେ ଜଗନ୍ନାଥଙ୍କ ଦୟାରୁ ମୋ ନାଁଟା କେମିତି ସିଲେକ୍ଟ ହେଲା, ମୁଁ ଗୋଟିଏ ଗ୍ରୁପ୍ ନେଇକି ଯାଇଥିଲି। ତାର ସେ ଯେଉଁ ଜୟ ଜଗନ୍ନାଥ ଥିଲା ସେ ସବଜେକ୍ଟଟା ନାଁ, ସେଥିରେ କିଛି ଭଜନ ଥିଲା, ଗୀତ ଥିଲା ଆଉ ଡାଇଲଗ୍ ଥିଲା, ମିଶିକି ଗୋଟିଏ ଅଧଘଣ୍ଟିଆର ଛୋଟିଆ ପ୍ଲେଟ୍ ସେଇଟା ଆମେ ନେଇକି ଯାଇଥିଲୁ। ଆମେ 7 ଜଣ ଥିଲୁ। ସେଥିରେ ମୁଁ ବି ଅଭିନୟ ନିଜେ କରୁଥିଲି। ଆମେ 62 ଦିନରୁ ସେଠି ହେଉଥିଲା ପ୍ରତ୍ୟେକ ସେ ଯେଉଁ ସାରା ରଷିଆରେ ଆମେ ବୁଲି ବୁଲିକି ନାଟକଟା କଲୁ। ସେଥିରେ ଆମ ସହିତ ଥିଲା UP, Goa, Bihar, Odisha. ଆମେ 4ଟା ଷ୍ଟେଟ୍ର ଗ୍ରୁପ୍ ମିଶିକି ଆମେ ଗୋଟେ ଗୋଟେ ଜାଗାରେ ଶୋ କରୁଥିଲୁ 2 ଘଣ୍ଟାର, 3 ଘଣ୍ଟାର। ତେଣୁ ଆମ ନାଟକଟା ଅଧଘଣ୍ଟିଆ ହେଉଥିଲା। ତେଣୁ ଆଉ ସେମାନଙ୍କର ସେଇଭଳିଆ ଅଧଘଣ୍ଟିଆ ଅଧଘଣ୍ଟିଆ ଶୋ ହେଲେ 4ଟା ଷ୍ଟେଟ୍ରେ 2 ଘଣ୍ଟାର ଶୋ ହେଉଥିଲା, ଯେ ସରୁଥିଲା। ତେଣୁ ଆମର ଏଇ ଯେଉଁ ନାଟକଟି ମଞ୍ଚସ୍ଥ ହେଲା, ସେଇଟା ପ୍ରତ୍ୟେକ ଜାଗା ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସପ୍ତାହର 5 ଦିନ ହେଉଥିଲା ଏବଂ ଶନିବାର ରବିବାର ଛୁଟି ରହୁଥିଲା। ଶନିବାର ରବିବାର ଆମେ ସାରା ରଷିଆରେ ଯେଉଁ ବିଭିନ୍ନ ଦର୍ଶନୀୟ ଜାଗା ଆମେ ସବୁ ବୁଲିକି ଦେଖୁଥିଲୁ। ତେଣୁ ଏଇ କ୍ରମରେ ଆମେ ଯେଉଁ ରହିଲୁ 8 ସପ୍ତାହ, 8 ସପ୍ତାହରେ 8 ପଞ୍ଚା 40 ଦିନ, ସେ 5 ଦିନ ଲେଖା ୱିକ୍କି, ତେଣୁ ପ୍ରତ୍ୟେକ ସପ୍ତାହରେ 5 ଦିନ ହିସାବରେ ଆମେ 40ଟା ଶୋ ସେଠି କରିଥିଲୁ। ଆଉ ବହୁତ ପ୍ରଶଂସିତ ହେଇଥିଲା ସେଇଟା। ପ୍ରକୃତରେ ସେଇଟା ମୋ ଜୀବନର ଗୋଟେ ବଡ଼ ଅଭିଜ୍ଞତା। ଏବଂ ବିଦେଶ ମୁଁ ପ୍ରଥମ ଥର ପାଇଁ ଗଲି 88 ମସିହାରେ, ଏବଂ ସେଇଟା ପୁଣି ରଷିଆ ଭଳିଆ ଡେଭଲପଡ କଣ୍ଟ୍ରି, ସେଠି ଆମେ ଯାହା ସବୁ ଦେଖିଲୁ ଆଉ ପ୍ରକୃତ ମାନେ ଜୀବନରେ ନ ଦେଖିଲା ଭଳିଆ ଜିନିଷ ସବୁ ଦେଖିଲୁ ଏବଂ ସେଇଟା ଆମର ମାନେ କହିଲା ଭଳିଆ ସବୁଦିନ ମନେ ରହିବ।
ସାର୍, ଆପଣ ବହୁତ ମାନେ ଯୋଉ ଆମର ଟେଲିଭିଜନରେ ଧାରାବାହିକ, ବହୁତ ମେଗା ଧାରାବାହିକରେ ଆକ୍ଟିଂ କରିଛନ୍ତି, ତା ସହିତ ନିଜେ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି, ନାଟକରେ ମଧ୍ୟ କାମ କରିଛନ୍ତି। ଆପଣଙ୍କ ନିଜେ ନିଜକୁ କ'ଣ ଭଲ ଲାଗେ? ନାଟକରେ, ମଞ୍ଚସ୍ଥ ନାଟକରେ ଯୋଉ ଆପଣ ଆକ୍ଟିଂ କରନ୍ତି ସେଇଟା ଅଧିକ ଆପଣ ବେଶୀ ଭଲ ପାଆନ୍ତି କି ଟେଲିଭିଜନରେ ଯୋଉ ଆପଣ ଆକ୍ଟିଂ କରନ୍ତି ତାକୁ ଅଧିକ ଭଲ ପାଆନ୍ତି?
ନାଟକ ଆଉ ସିରିଏଲ ବା ସିନେମା ଭିତରେ ତଫାତ ହେଲା ଯେ ମୁଁ ଯାହା କହୁଥିଲି ଆଗରୁ, ନାଟକ ହେଲା ଏକ ପ୍ରତ୍ୟକ୍ଷ ଓପନ ମିଡ଼ିଆ, ଏଟା ଦର୍ଶକଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ, ସିଧା ସିଧା ସମ୍ପର୍କ। ଆଉ ଯାହା ହେବ ଏଟା ଏଟ୍ ଏ ଷ୍ଟ୍ରେଚ୍ ହେବ, ଏଠି ମଝିରେ ଆଉ କଟ୍ ନାହିଁ, କିଛି ନାହିଁ। ଆମେ ନାଟକ ଆରମ୍ଭ କଲୁ, ସରିବ, ଏବଂ ସରିଲା ପରେ ଯେଉଁ ତାଳିଟେ ବା ଟିକେ ହ୍ୟାଣ୍ଡସେକ୍ କରିକି ଆସିକି ଯେଉଁ କହିଲେ ଏ ନାଟକଟି ଭଲ ହେଲା, ସେଇଥିରେ ପେଟ ପୁରିଯାଏ ଏବଂ 2-3 ଦିନ ଭଲ ନିଦ ହୁଏ। କିନ୍ତୁ ସିନେମା ସିରିଏଲ କ'ଣ ହେଲା, ସେଇଟା ଡାଇରେକ୍ଟ ନୁହେଁ, ସେଟା କ୍ୟାମେରା ହେଉଛି ତାର ଅଡ଼ିଏନ୍ସ, ତାର ଡାଇରେକ୍ଟ ଅଡ଼ିଏନ୍ସ ନାହାନ୍ତି। କ୍ୟାମେରାରେ ବାରମ୍ବାର ଆମେ କହିଲୁ କଟ୍ ହେଲା, ଫେର ଆଉଥରେ କହିଲୁ କଟ୍ ହେଲା, ତାକୁ ନେଲେ, ନେଇକି ତାକୁ ଏଡ଼ିଟିଂ କଲେ, କରିକି ଯୋଡ଼ିକି ଲୋକଙ୍କୁ ଦେଖେଇଲେ। ତେଣୁ ସେଠି ହେଉଛି ଦର୍ଶକ ହେଉଛି ଆମର କ୍ୟାମେରା। କିନ୍ତୁ ନାଟକରେ ଆମେ ଡାଇରେକ୍ଟ ପ୍ରଶଂସା ସେଇଠୁ ପାଇଗଲୁ, ସେଇଠୁ ତାଳି ପାଇଗଲୁ, ସେଇଠୁ କରମର୍ଦ୍ଦନ ପାଇଗଲୁ ଏବଂ ସେତିକିରେ ମନ ଖୁସି ହେଲା। ଏଇଟା ସେଟା ହେଲା ଇନଡାଇରେକ୍ଟ ମିଡ଼ିଆ, ଏଇଟା ହେଲା ଡାଇରେକ୍ଟ ମିଡ଼ିଆ। ତେଣୁ ଏଥିରେ ନାଟକରେ ଅଧିକ ଆନନ୍ଦ ଥାଏ, ଅଧିକ ପରିଶ୍ରମ ଥାଏ ଏବଂ ସେ ପରିଶ୍ରମ ବାବଦରେ ଆମେ ଅଧିକ ଆନନ୍ଦ ପାଉ ଏବଂ ଏଇଟା ପ୍ରତ୍ୟକ୍ଷ ପ୍ରଭାବଶାଳୀ, ଏଇଟା ଡାଇରେକ୍ଟ ପ୍ରଭାବିତ କରେ ଦର୍ଶକଙ୍କୁ। ଗୋଟେ ଚିତ୍ର ଦେଖିକି ଆମେ ଯେତେ ପ୍ରଭାବିତ ନ ହେବା, ଆମେ ଧରନ୍ତୁ ଅମିତାଭ ବଚ୍ଚନ ଚିତ୍ର ଆମେ ସବୁବେଳେ ଦେଖୁଥାଏ, କିନ୍ତୁ ସିଏ ଡାଇରେକ୍ଟ ଆସିକି ଗୋଟେ କଥା ଯେତେବେଳେ ଷ୍ଟେଜରେ କହିବ, ସିଏ ଯେତେ ପ୍ରଭାବିତ କରିବ, କିନ୍ତୁ ତା ଚିତ୍ର କ'ଣ ସେତିକି ପ୍ରଭାବିତ କରିପାରିବ କି? ଏଇ ହେଲା ତଫାତ।
ବର୍ତ୍ତମାନ ଆପଣ ଯୋଉ କହିଲେ ଏବେ କି ନାଟକକୁ ବହୁତ ଆପଣ ଭଲ ପାଆନ୍ତି, ତ ଏବେ ଯୋଉ ପିଲା ଯୁବପିଢ଼ି ସବୁ ଆସୁଛନ୍ତି, ସେ କ'ଣ ପାଇଁ ଚାହୁଁଛନ୍ତି ହଠାତ୍ ଏମିତି ଟିକେ ଜଷ୍ଟ ଆକ୍ଟିଂ କରିକି ମଞ୍ଚରେ ଟିକେ ଆକ୍ଟିଂ କରିକି ଏମିତି ହଠାତ୍ ଟେଲିଭିଜନକୁ କ'ଣ ପାଇଁ ଯିବାକୁ ଚାହୁଁଛନ୍ତି?
ଯୁବପିଢ଼ି ବର୍ତ୍ତମାନ ବିପର୍ଯ୍ୟସ୍ତ, ବିଭ୍ରାନ୍ତ। ତାର ଏକମାତ୍ର କାରଣ ହେଉଛି ଯେ ଆମର ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି। ଆମର ପିଲାମାନଙ୍କ ପାଇଁ ଯେ ଗୋଟେ କାମ କିଛି ନାହିଁ। ମୁଁ ପଢ଼ି ସାରିଲି, ମୁଁ ଇଞ୍ଜିନିୟରଟେ ହେଲି, ଇଞ୍ଜିନିୟରିଂ କାମ ମୋ ପାଇଁ ନାହିଁ। ମୁଁ MBA କଲି, MBA କାମ ନାହିଁ। ମୁଁ ସାଧାରଣ ଗ୍ରାଜୁଏଟ୍ ହେଲି, ମୋ ପାଇଁ କାମ ନାହିଁ। ଏଇ ଯେଉଁ ବିଭ୍ରାନ୍ତିକର ପରିସ୍ଥିତିରେ ସିଏ ଚାହୁଁଛନ୍ତି କେମିତି ଦୁଇ ପଇସା ରୋଜଗାର କରିବେ। ସିଏ ଜାଣିଛନ୍ତି ନାଟକରେ ରୋଜଗାର ନାହିଁ, ନାଟକ ସେତେ ପଇସା ଦେଉନାହିଁ, ଯାତ୍ରା ପଇସା ଦେଉଛି, ଯାତ୍ରାରେ ଇନକମ୍ ଅଛି, ସିରିଏଲ ପଇସା ଦେଉଛି, ସିରିଏଲର ଇନକମ୍ ଅଛି, ସିନେମା ପଇସା ଦେଉଛି, ସିନେମାରେ ଇନକମ୍ ଅଛି। କିନ୍ତୁ ନାଟକ ଗୋଟିଏ ଜିନିଷ, ସେଇଟା କମର୍ସିଆଲ ନୁହେଁ, ତେଣୁ ତାର ଇନକମ୍ ନାହିଁ। ତେଣୁ ପିଲାମାନେ ଯେଉଁମାନେ ଆସୁଛନ୍ତି ପଢ଼ିବାକୁ ଆମର ଅନୁଷ୍ଠାନରେ, ଆମେ ଯେଉଁ ଆକ୍ଟିଂ ସ୍କୁଲ ଖୋଲିଛୁ, ବହୁତ କମ୍ ପିଲା ସେଥିରୁ ଚାହୁଁଛନ୍ତି ନାଟକ ବିଷୟରେ ଜାଣିବାକୁ, ପଢ଼ିବାକୁ, ଯେ ଏଇଠୁ ପଢ଼ିକି ଆମେ NSD ଯିବୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଯିବୁ, ଏଇଠୁ ପଢ଼ିକି ଆମେ ମଧ୍ୟପ୍ରଦେଶ ସ୍କୁଲ ଅଫ୍ ଆକ୍ଟିଂକି ଯିବୁ, ଏଇଠୁ ପଢ଼ିକି ଆମେ ହାଇଦ୍ରାବାଦରେ ଯିବୁ ପଢ଼ିବାକୁ। ତେଣୁ ଅଧିକ ପଢ଼ିବା ପାଇଁ ଯେଉଁମାନେ ଆଶାୟୀ ବା ଆକାଂକ୍ଷିତ, ସେଇମାନେ କେବଳ ନାଟକଟାକୁ ମନ ଧ୍ୟାନ ଦେଇକି ପଢ଼ୁଛନ୍ତି। ଅନ୍ୟମାନେ ଚାହୁଁଛନ୍ତି ଏଟାକୁ ସିଡ଼ି ପାହାଚ କରିଦେଇକି କେମିତି ଆମେ ସିରିଏଲକୁ ଯିବୁ, ଯାତ୍ରାକୁ ଯିବୁ, ଆମେ ଦୁଇ ପଇସା ପାଇବୁ, ରୋଜଗାର କରିବୁ। ତେଣୁ ତାଙ୍କ ମନ ଭିତରେ ରହିଛି ଯେ ଆମେ ଚଳିବୁ କେମିତି, ଆମେ ଯଦି ନାଟକ କରିବୁ ଆମେ ଚଳିପାରିବୁନି, ଆମର ପକେଟ ଖର୍ଚ୍ଚ ବି ଉଠୁନାହିଁ। କିଛି ଦିନ କରନ୍ତି, କରିସାରିଲା ପରେ ସିଏ ଯେତେବେଳେ ସିରିଏଲ ଫିରିଏଲ ପାଆନ୍ତି ସେମାନେ ପଳେଇ ଯାଆନ୍ତି, ସେଠୁ ଦୁଇ ପଇସା ପାଇଲେ ସେମାନେ ଚଳିଲେ। ସିରିଏଲରେ କରିସାରିଲା ପରେ ଆହୁରି ଅନୁଭୂତି ହେଲା ପରେ ଯାତ୍ରାକୁ ଗଲେ, ଯାତ୍ରାରେ ଲକ୍ଷାଧିକ ଟଙ୍କା ପାଇଲେ। ଆମ ପିଲା ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ରାଇ ଏଇ ଶତାବ୍ଦୀର କଳାକାରରେ ଥିଲା, ରାଇ ବର୍ତ୍ତମାନ 35 ଲକ୍ଷ ଟଙ୍କା ପାଉଛି ବର୍ଷକୁ। ଆଉ ଅଶ୍ୱିନୀ ବୋଲି ଗୋଟେ ପିଲା ଅଛି, ସିଏ ଏଇଠୁ ପଢ଼ିକି ମଣିଷ ହେଇକି ଯାଇଛି, ସିଏ 15 ଲକ୍ଷ ଟଙ୍କା ପାଉଛି। ଆମର ଅଶ୍ରୁ, ସିଏ ବି ସେଇଭଳିଆ, ସିଏ ଯାତ୍ରା ପାର୍ଟିରେ ଯାଇନି, କିନ୍ତୁ ଯାତ୍ରାରେ ନିର୍ଦ୍ଦେଶନା ଦିଏ, ସିରିଏଲ କରେ, ସିନେମା କରେ, ସିଏ ବି ସେ ଉପରେ ନିର୍ଭର କରିକି ଚଳୁଛି। ତେଣୁ ସେମାନେ ନାଟକରେ ଥିଲେ, ନାଟକରେ ଯେତେବେଳେ ସେମାନେ ପାରଙ୍ଗମ ହେଇଗଲେ ଏବଂ ତାଙ୍କ ଚଳିବାକୁ ଅସୁବିଧା ହେଲା, ତାପରେ ସେମାନେ ସେଠିକି ଯାଉଛନ୍ତି। ଏଇଭଳିଆ ଯେମିତି ମୁଁ ରିଜର୍ଭ ବ୍ୟାଙ୍କରେ ଥାଇକି ନାଟକରେ ରହିଲି, ମୋର ଯଦି ରିଜର୍ଭ ବ୍ୟାଙ୍କ ନଥାନ୍ତା, ମୋର ଯଦି ଚାକିରି ନଥାନ୍ତା, ମୁଁ ନାଟକରେ ରହିପାରିନଥାନ୍ତି, ମୁଁ ଏଇଭଳିଆ କେଉଁଠି ସିରିଏଲ କି ଯାତ୍ରାରେ ଥାନ୍ତି।
ଯୋଉ ଆପଣ କହିଲେ ଏଇ ଯୋଉ ପଇସାକୁ ନେଇକି ଯୋଉ ଏମିତି ମାଇଣ୍ଡରେ ରଖିକି ଛାଡ଼ିକି ପଳଉଛନ୍ତି ନାଟକକୁ। ତ ଏହା କ'ଣ ପାଇଁ ହଉଛି ଏତେ? ମାନେ ଯେମିତି କହିଲେ କି ଯାତ୍ରାରେ ଅଧିକ, ଯାତ୍ରାରେ ଯେତେବେଳେ ଯାତ୍ରାଟା ହଉଛି କି ସିରିଏଲ ହଉଛି, ସେଥିରେ ଯେମିତି ପାରିଶ୍ରମିକ ଫଳ ମିଳୁଛି, ନାଟକରେ ବି ତ ସେମିତି ମିଳିପାରିବ। କିନ୍ତୁ କ'ଣ ପାଇଁ ଏତେ ପ୍ରାଧାନ୍ୟ ଦିଆଯାଉନି ଆମର ନାଟକକୁ? କାହିଁକି ନା ନାଟକ ଆମର ସଂସ୍କୃତିକୁ, ପରମ୍ପରାକୁ, ଯେତେବେଳେ ଗୋଟେ ସମାଜର ଦୃଷ୍ଟିକୋଣକୁ ବଦଳାଇବାର ଶକ୍ତି ତା ଭିତରେ ଅଛି, କିନ୍ତୁ ସେତିକି ପ୍ରାୟୋରିଟି ଦିଆ ହଉନି। ଏହା କ'ଣ ପାଇଁ ହଉଛି?
ଠିକ କହିଲ। ମାନେ ଘଟଣାଟା ହେଉଛି ଯେ ତମେ ଦେଖ, ଆମେ ମାନେ ଖରାପ ଲାଗୁଛି କହିବାକୁ, କଲିକତା, ଦିଲ୍ଲୀ, ବମ୍ବେ, ମାଡ୍ରାସ ତୁଳନାରେ ଆମେ ସେତିକି ମାତ୍ରାରେ ସଚେତନ ନୁହଁ। ଆମ ସାହିତ୍ୟ, ଆମ କଳା ପ୍ରତି ଆମେ ସଚେତନ ନୁହଁ। ଆମେ ସେତିକି ଶିକ୍ଷିତ ନୁହଁ ଯେ ଆମ କଳାଟାକୁ ପ୍ରୋତ୍ସାହନ ଦେବା ପାଇଁ ଆମକୁ ଟିକେଟ୍ କରିକି ନାଟକଟା ଦେଖିବାକୁ ପଡ଼ିବ। କଲିକତାରେ ଗୋଟେ ନାଟକ ହେଉଥିବ, ସେଠୁ ଏଉଠୁ ଏଇ ଆମ ମନ୍ଦିର ପର୍ଯ୍ୟନ୍ତ ଲାଇନ୍ଟା ଲାଗିଥିବ। ସେଠି ଲୋକ ଲାଇନ୍ ଠିଆ ହେଇଥିବେ, ସେଇଥିରେ ଠିଆ ହେଇକି ଚା ପିଉଥିବେ, ଲାଇନ୍ ଚାଲିଥିବ, ଲାଇନ୍ରେ ଯାଇକି ଟିକେଟ୍ କରିକି 100 ଟଙ୍କା 150 ଟଙ୍କା ଟିକେଟ୍ କରିକି ନାଟକ ଦେଖିବେ। ସେଠି ଆର୍ଟିଷ୍ଟ ମାନେ ପଇସା ପାଆନ୍ତି। ଦିଲ୍ଲୀରେ ଆର୍ଟିଷ୍ଟ ମାନେ ପଇସା ପାଆନ୍ତି, ମାଡ୍ରାସରେ ଆର୍ଟିଷ୍ଟ ମାନେ ପଇସା ପାଆନ୍ତି, ବମ୍ବେରେ ପଇସା ପାଆନ୍ତି। କିନ୍ତୁ ଆମ ଓଡ଼ିଶାରେ ସିଏ ଟିକେଟ୍ ସିଷ୍ଟମ୍ ନାହିଁ। କେହି ଟିକେଟ୍ ଦେଇକି ନାଟକ ଦେଖିବାକୁ ଆସିବେନି। ଯଦି ଟିକେଟ୍ ନହେଲା, ନାଟକ ପଇସା ଆଣିବ କେଉଁଠୁ? ନାଟକ ବହୁତ କଷ୍ଟରେ ଗଲେ ଏକ୍ସ ପାଖକୁ। ଏକ୍ସ ଜଣେ ଭଲ ବ୍ୟବସାୟୀ, ଆଜ୍ଞା ଗୋଟେ ନାଟକ କରୁଛୁ, କିଛି ସାହାଯ୍ୟ କରନ୍ତୁ। ହଉ ନିଅ 2000 ଟଙ୍କା, ହଉ ନିଅ, ଏମିତି କରିକି 1000, 2000, 500 କରିକି ଯେଉଁ ନାଟକରେ 60,000 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ ପଇସା ନିଅନ୍ତି, ଲେଡ଼ି ଆର୍ଟିଷ୍ଟ ନିଅନ୍ତି, ଯିଏ ସେଟ୍ କରେ ତିଆରି ପଛଆଡ଼େ ଯିଏ ସେଟ୍ କରେ ସିଏ ପଇସା ନିଏ, ଯିଏ ମେକଅପ୍ କରେ ପଇସା ନିଏ, ଚିତ୍ରାଳୟ ପଇସା ନିଏ, ମ୍ୟୁଜିକ୍ ପଇସା ନିଏ, ଲାଇଟ୍ ପଇସା ନିଏ। ପଇସା କିଏ ପାଆନ୍ତିନି? କେବଳ ପୁରୁଷ ପିଲା ପଇସା ପାଆନ୍ତିନି। ନାଟକରେ ପଇସା ନାହିଁ ବୋଲିକି ଦେଇ ହୁଏ ନାହିଁ। କିନ୍ତୁ ସିନେମାରେ ପଇସା ଆସେ, ମୁଁ କହିଲି, ଯାତ୍ରାରେ ପଇସା ଆସେ, ଟିକେଟ୍ ହୁଏ। ନାଟକ ଯଦି ଟିକେ ଯାତ୍ରା ଭଳିଆ ହେଇଯିବ, କମର୍ସିଆଲ ହେଇଯିବ, ତାହେଲେ ଟିକେଟ୍ ହବ, ଲୋକ ଆସିବେ, ସେଇ ନାଚ ଗୀତ ହବ, ସେ ହଣା ମରା ହବ, ଇଏ ହବ। ଯେମିତି ଯାତ୍ରାରେ ହେଉଛି 4 ଘଣ୍ଟା, ଇଏ ଯଦି ସେଇଭଳିଆ 3 ଘଣ୍ଟା 3.5 ଘଣ୍ଟା ନାଟକ ହବ, ସେଥିରେ ଭିଲେନ୍ ରହିବ, ରେପ୍ ସିନ୍ ରହିବ, ମରାମରି ହବ, ଫାଇଟିଂ ହବ।
ସେଇଟା ତ ହେଇପାରିବନି, କାରଣ ଆମର ଗୋଟେ ସଂସ୍କୃତି
ନାଟକ ହଉଛି ଗୋଟେ ଅଲଗା ସଂସ୍କୃତି। ଇଏ ଗୋଟେ କମିଟେଡ, ଏମାନେ କମିଟେଡ ଯେ ଆମେ ଭଲ ଜିନିଷ କରିକି ସୋସାଇଟିକି ଗୋଟେ ମୋରାଲ ନୀତି ଶିକ୍ଷା ଦେବୁ, ସୋସାଇଟିକୁ ପରିବର୍ତ୍ତନ କରିବୁ। ନାଟକ ସେଇ ଆଦର୍ଶକୁ ବହନ କରିକି ବର୍ତ୍ତମାନ ସୁଦ୍ଧା ଚାଲିଛି। ସେଥିପାଇଁ ନାଟକକୁ ଟିକେଟ ଦେଇକି ଲୋକ, ଶସ୍ତା ଲୋକ ଆସୁନାହାନ୍ତି।
ସାର୍, ଆପଣଙ୍କ ମୁହଁରୁ ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ।
ମୁଁ ତ ନିର୍ଦ୍ଦେଶନା ବେଶୀ ଦେଇଛି, ଡାଇଲଗ ବହୁତ ମୋର ମାନେ ଜମାରୁ ଆଇଡ଼ିଆ ନାହିଁ। ତଥାପି ବାଞ୍ଛାର ବଗିଚାରେ ମୁଁ ଜମିଦାର ରୋଲଟା କରୁଥିଲି। ଜମିଦାର ରୋଲରେ ଆଉ ଗୋଟେ ଜୀବନ୍ୟାସରେ ମୁଁ ଗୋଟେ ଯମ ଜଣେ ହେଇଥିଲା, ମୁଁ ହେଇଥିଲି ବାବା। ବାଞ୍ଛାର ବଗିଚାରେ ଯେତେବେଳେ ଜମିଦାର ରୋଲ କରୁଥିଲି, ବାଞ୍ଛା ସହିତ ଜମିଦାର ଗୋଟେ ଚୁକ୍ତି କରିଛି ଯେ ମାସକୁ ତୋତେ 200 ଟଙ୍କା ଦେବି, ତୁ ଯେତେ ଦିନ ବଞ୍ଚିଥିବୁ 200 କରିକି ମାସକୁ ପାଉଥିବୁ, କିନ୍ତୁ ଆଖି ବୁଜିଲେ ବଗିଚାଟା ମୋର ହବ। କିନ୍ତୁ 200 କରିକି ଟଙ୍କା ଦେଇ ଚାଲିଛି, ସେ ଜମା ମରୁନି। ସେ ଭାବୁଛି ମାସେ 2 ମାସ ପରେ 400 ଟଙ୍କା ନେଇ ମରିଗଲେ ଏତେ ବଡ଼ ବଗିଚାଟା ପାଇବ। ସେଇଟା ମୋ ସ୍ତ୍ରୀ କହିଛି, ମୁଁ ରାଗି ଯାଇଛି, କହିଛି ଏତେ କଥାର ଦରକାର ନାହିଁ, ତମେ ଯାଅ, ତମେ ଯାଇକି ସେଠି ଚୁକ୍ତିଟା ବାତିଲ କରିଦିଅ, ଆମର ସେ ବଗିଚା ଫଗିଚା କିଛି ଦରକାର ନାହିଁ, ତମର ସେଠିକି ଆଉ ଯିବା ଦରକାର ନାହିଁ। ଜମିଦାର ରାଗି ଯାଇଛି, ଚୁପ୍ କର, ବାଜ୍ୟ ରକମର କଥାବାର୍ତ୍ତା କରିବନି। 8 ମାସ ହେଇଗଲା, 200 କରିକି 1600 ଟଙ୍କା ଦେଇସାରିଲିଣି। ବର୍ତ୍ତମାନ ଚୁକ୍ତିଟା ଯଦି ବାତିଲ ହେଇଯାଏ, ଶହ ଶହ କରି 1600 ଟଙ୍କା ମୋର ପାଣିରେ ଚାଲିଯିବ। କିଛି ନ ବୁଝି ନ ସୁଝି ବାଜ୍ୟ ରକମର କଥାବାର୍ତ୍ତା କରିବା ତମର ଗୋଟେ ବଦଭ୍ୟାସ ହେଇଗଲାଣି। ତମ ସିନ୍ଦୁର ବାଜେ, ତମ ଗହଣା ବାଜେ, ତମ ଲୁଗାପଟା ବାଜେ, ଲୁଜ୍ କ୍ୟାରେକ୍ଟର। ମୁଁ ଏତିକି କହିଛି, ସିଏ ସେଇଠୁ କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ମୋତେ କହିଲ ଲୁଜ୍ କ୍ୟାରେକ୍ଟର, କାନ୍ଦି କାନ୍ଦିକା ପଳେଇ ଯାଉଛି। ତାପରେ ଇଏ ତାକୁ ଡାକୁଛି, ଚମ୍ପା ଚମ୍ପା, ଆରେ ଶୁଣ ଶୁଣ ଶୁଣ, ତାକୁ ବୁଝଉଛି। ଏଇଭଳିଆ ଗୋଟେ ସିକ୍ୱେନ୍ସ ଥିଲା। ଆଉ ଗୋଟେ ଥିଲା, ଯମରାଜଙ୍କୁ ବାବା ଡାକୁଛି, ବାବା ତପସ୍ୟା କରୁଛନ୍ତି, ଗୋଟେ ଖପୁରୀଟେ ପାଇଛନ୍ତି ଜଙ୍ଗଲ ଭିତରେ, ସେଠୁ ତପସ୍ୟା କରୁଛନ୍ତି। ଯମ ଆସିକି ପହଞ୍ଚି ଯାଇଛନ୍ତି। କହୁଛି, ଉଦ୍ଭଟାଚାର୍ଯ୍ୟ, କ'ଣ ଚାହୁଁଛ କୁହ। ନାଇଁ ପ୍ରଭୁ, ଏଇ ଖପୁରୀଟାକୁ ମଣିଷ କରିଦିଅ। କିରେ ପାଗଳ ହେଲୁ? ଦେବଦେବ ମହାଦେବ ଯାହାକୁ ବିନାଶ କରିଛନ୍ତି ତାକୁ ମୁଁ ମଣିଷ କରିଦେବି?
ଯା ଯା ବାବା, ତୋ କାମରେ ଯା। ନାଇଁ ପ୍ରଭୁ, ଏ ଗୁଲି କରନ୍ତୁ ନାହିଁ ପ୍ରଭୁ, ମୋ ଠାରୁ ବେଶୀ କଥା ଆପଣ ଜାଣିନାହାନ୍ତି, ଏ ଦର୍ଶନ ଶାସ୍ତ୍ର କଥା ମୋତେ କିଛି ବୁଝେଇବେନି। ଆରେ ଯା ଯା ଯା, ତୁ ଗୋଟେ ନିହାତି ପାଗଳ, ତୁ ଯା, ଅବୁଝା ଲୋକ, ତୁ ଯା। ତାକୁ ଯେତେ କହିଛି ସେ ଯାଉନି। ସେ ସେଇଠୁ କହୁଛି, ଆଚ୍ଛା ଗୋଟେ କଥା ଶୁଣିଲେ ପ୍ରଭୁ, କୋଉଟା ଜୀବନ କୋଉଟା ମରଣ କିଏ କହିପାରିବ? ଦିନେ ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ମୁଁ ମହୁମାଛି ହୋଇ ଫୁଲରୁ ଫୁଲକୁ ଉଡ଼ି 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 ମହୁ ଶୋଷି ଶୋଷି ଖାଉଛି। ହଠାତ୍ ମୋର ନିଦ ଭାଙ୍ଗିଗଲା ପରେ ମୁଁ ଦେଖିଲି, ଆରେ ମୁଁ ମହୁମାଛି ନୁହେଁ, ମୁଁ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ। ବର୍ତ୍ତମାନ କଥା ହେଲା ଯେ ମହୁମାଛି ସ୍ୱପ୍ନ ଦେଖିଲା ସେ ଉଦ୍ଭଟାଚାର୍ଯ୍ୟ, ନା ଉଦ୍ଭଟାଚାର୍ଯ୍ୟ ସ୍ୱପ୍ନ ଦେଖିଲା ସେ ମହୁମାଛି, କୋଉଟା ଠିକ? ଏଇଟା ହେଲା ଆତ୍ମାର ବିପରୀତ ଗୁଣ ଓ ଅବସ୍ଥା। ଏଇଟା କହିଛି, ସେଠୁ ଯମ କହିଛି ରହିବ ଭାଇ, ଟିକେ ରହିବ ରହିବ, ଏମିତିଆ ଏମିତିଆ ଚାଲିଛି। ଆଉ
ମୁଁ ଏବେ ଦେଖିଦେଲି ପୁରା ଆକ୍ଟିଂଟା ବହୁତ ଭଲ ଲାଗିଲା ଆପଣଙ୍କ ଡାଇଲଗ ଶୁଣିବା। ସାର୍, ଆପଣ ଏତେ ସଫଳତା ପାଇସାରିଛନ୍ତି, ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, ଆପଣଙ୍କ ସଫଳତା ପଛର ରହସ୍ୟ କ'ଣ?
ସଫଳତା ପଛରେ ରହସ୍ୟ ହେଉଛି, ତମକୁ ଯଦି କେହି ପଛରୁ ନ ଟାଣିଲା ତାହେଲେ ତମେ ଆଗେଇ ଚାଲିଲ। ପଛରୁ ଟାଣିବା ଲୋକ କିଏ? ତମ ଫ୍ୟାମିଲି। ଆଗେ ତମ ଫ୍ୟାମିଲି ଟାଣିବେ, ତାପରେ ତମ ସାଙ୍ଗସାଥି ଟାଣିବେ, ପଡ଼ିଶା ଟାଣିବେ। ତେଣୁ ମୋ ଫ୍ୟାମିଲି, ମୋ ମିସେସ୍ ହେଉଛି ଜଣେ ନିଜେ ଅଭିନେତ୍ରୀ, ସିଏ ଜଣେ ଭଲ ଆକ୍ଟ୍ରେସ୍, ସିଏ ଡ୍ରାମା କଲେଜରେ ପଢ଼ୁଥିଲେ ମୋ ତଳ ବ୍ୟାଚ୍ରେ। ତେଣୁ ସିଏ ଏଥିରେ ଜମା ତାଙ୍କର କମ୍ପ୍ଲେନ୍ ନାହିଁ, ତାଙ୍କର ପ୍ରୋତ୍ସାହନ ଅଛି। ମୁଁ ନିଜେ ଜମିଦାର, ସିଏ ନିଜେ ଜମିଦାରିଆଣୀ ହେଇଥିଲେ। ମୋ ପୁଅ ବି ଆକ୍ଟିଂ କରେ, ମୋ ନାତୁଣୀ ବି ଆକ୍ଟିଂ କରୁଛି। ତେଣୁ ଆମ ଫ୍ୟାମିଲିଟା ପୁରା ଆକ୍ଟିଂ ଲାଇନ୍ରେ।
ତେବେ ଆମେ ଆପଣଙ୍କ ପରେ ତାଙ୍କୁ ହିଁ ଦେଖିବାକୁ ପାଇବୁ।
ହଁ, ଆସି ଆସି। ତେଣୁ ସିଏ ଫ୍ୟାମିଲି ତରଫରୁ କୌଣସି ଟଣାଟଣି ନାହିଁ। ଆଉ ଗୋଟେ ରହିଲା ମୋର ବ୍ୟାଙ୍କ, ବ୍ୟାଙ୍କରେ ସେମାନଙ୍କର ପ୍ରୋତ୍ସାହନ ରହିଛି। ମୁଁ ଯେତେବେଳେ ଚାହିଁବି ଯା 2ଟା ବେଳେ 2ଟା ବେଳେ ଯା, ଯା 3ଟା ବେଳେ 3ଟା ବେଳେ ଯା। ତେଣୁ ସେଠି ବହୁତ ସୁବିଧା ରହିଛି। ଦରକାର ନାହିଁ ଛୁଟି ଦରକାର ଅଛି ଛୁଟି ନେଇଯା। ତେଣୁ ବ୍ୟାଙ୍କ ମୋତେ ବହୁତ ସାହାଯ୍ୟ କରିଛି। ଆଉ ମୋ ସାଙ୍ଗସାଥି ମୋତେ କେହି ମୋ ପଛରୁ ଟାଣି ନାହାନ୍ତି, ସେମାନେ ମୋତେ ସାହାଯ୍ୟ କରିଛନ୍ତି। ତେଣୁ ଏଇସବୁ ପ୍ରୋତ୍ସାହନ ରହିଛି ବୋଲିକି ମୁଁ ଏତେ ବାଟ ଯାଇପାରିଛି। ତେଣୁ ସମସ୍ତଙ୍କର ଅନୁଷ୍ଠାନ ଭିତରେ ମଧ୍ୟ ଟଣାଟଣି ଆମର ନାହିଁ। ଗୋଟିଏ ଅନୁଷ୍ଠାନ ହେଉଛି କେତେବେଳେ 2 ବର୍ଷ ପରେ ମରିଯାଉଛି, 5 ବର୍ଷ ପରେ ବନ୍ଦ ହେଇଯାଉଛି। କିନ୍ତୁ ଆମ ଅନୁଷ୍ଠାନ ଦେଖ 76 ମସିହାରୁ ଆସିକି 45 ବର୍ଷ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଭିତରେ କନ୍ଦଳ ନାହିଁ, ମାଡ଼ପିଟ ନାହିଁ, ଗଣ୍ଡଗୋଳ ନାହିଁ। ଆମେ ଯାହା ଚାହୁଁ, ଧର ମୁଁ ଗୋଟେ କଥା କହିବି, ଆମ ଭିତରେ ଆଲୋଚନା ହେବ, ଆଉ ଜଣେ ଗୋଟେ କଥା କହିଲେ ଆଲୋଚନା ହେବ, ଯେଉଁଟା ଭଲ ସେଇଟା ହେଉଛି। ତେଣୁ ସେଇ ଭାବରେ ଆମେ ଆଗେଇ ଚାଲିଛୁ। ଆମର ଗୋଡ଼ ଟଣା ନୀତି ଆମ ଭିତରେ।
ନିଜର ଗୁରୁ କାହାକୁ ମାନନ୍ତି ସାର୍?
ନିଜର ଗୁରୁ ଦେଖ, ପ୍ରଥମ ଫିଲ୍ମ ହେଇଥିଲା ମୁଁ ହୀରାମତୀ ମାଣିକ ପ୍ରଥମ ଫିଲ୍ମରେ ଭାଗ ନେଇଥିଲି 78 ମସିହାରେ। ସେଥିରେ ହେଉଛନ୍ତି ଜେ ଆଦିନୀ ଦେଉଥିଲେ ଡିରେକ୍ସନ୍, ସିଏ ହେଲେ ଫିଲ୍ମ ଗୁରୁ। ନାଟକର ଗୁରୁ ହେଉଛନ୍ତି 75 ମସିହାରେ ବିଜୟ ମହାନ୍ତି, ଅଜିତ ଦାସ, ଇଏ 2 ଜଣ ହେଉଛନ୍ତି ମୋର ପ୍ରଥମ ଗୁରୁ ନାଟକରେ, ଏବଂ ଫିଲ୍ମରେ ହେଉଛନ୍ତି ଜେ ଆଦିନୀ। ଏମାନେ ପ୍ରଥମ ଗୁରୁ, ୟାଙ୍କ ପାଖରୁ ଖଡ଼ି ଛୁଆଁ ହେଇଛି। ତେଣୁ ସେଇ ହିସାବରେ ଆମେ ତାଙ୍କୁ ମାନୁଛୁ। ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ଏବେ ଚାଲିଗଲେ। ସିଏ ଆମକୁ ନାଟକରେ ABCD ଶିଖେଇଛନ୍ତି। ସେଇଭଳିଆ ଜେ ଆଦିନୀ ଆମକୁ ମୋତେ ଫିଲ୍ମର ABCD ଶିଖେଇଛନ୍ତି, ମୁଁ ତାଙ୍କ ପାଖରୁ ଶିଖିଛି। ତାପରେ ପରେ ଅନ୍ୟାନ୍ୟ ଆସିଛି, ବିଭିନ୍ନ ଡାଇରେକ୍ଟରଙ୍କ ସହିତ ମିଶିଛୁ, ତାପରେ ଗୋବିନ୍ଦ ଗୁପ୍ତାଙ୍କ ସହିତ ମିଶିଛୁ, ଆଉ କେଉଁଠୁ ଅଧିକରୁ ଅଧିକ ଶିଖିଥାଇ, କିନ୍ତୁ ପ୍ରଥମ ଗୁରୁ ଏଇମାନେ, ଆଦ୍ୟ ଗୁରୁ ନାଟକରେ ଆଉ ଇଏରେ।
ଆପଣଙ୍କର ଆଗକୁ ଏବେ କହିଲେ କି ଗୋଟେ ବହି ଲେଖିଛନ୍ତି ଶିକ୍ଷା ଦେବା ପାଇଁ, ଯୋଉ ଆକ୍ଟିଂର ଶିକ୍ଷା ଦେବା ପାଇଁ, ସେଇ ବିଷୟରେ କ'ଣ କହିବେ ପିଲାମାନେ?
ନା, ପିଲାମାନେ ଯେହେତୁ ପଢୁଛନ୍ତି, ପିଲାଙ୍କ ପାଇଁ ଗୋଟେ ବହିଟେ ଦରକାର। ତେଣୁ ଅଭିନୟ କ'ଣ, ଅଭିନୟର ବିଭିନ୍ନ ଦିଗ, ତା ଉପରେ ଗୋଟେ ବହି ଲେଖା ହେଇଛି, ଅଭିନୟ ଶିକ୍ଷା ମୁଁ ଲେଖିଛି। କେବଳ ଏଇ ଯେଉଁମାନେ ପିଲା ପଢ଼ିବାକୁ ଆସୁଛନ୍ତି ସେମାନେ ଗୋଟିଏ ଗୋଟିଏ ବହି ନେଇକି ସେଥିରୁ ଶିକ୍ଷା ଗ୍ରହଣ କରିବେ। ତାପରେ ଏବେ ମୁଁ ଗୋଟେ ନିର୍ଦ୍ଦେଶନା ଉପରେ ଲେଖୁଛି, ବା ଯେଉଁ ଯୁବପିଢ଼ି ଆସିବ ନିର୍ଦ୍ଦେଶନା ଦେବ ବା ଚାହିଁବ, ଓଡ଼ିଆରେ କିଛି ବହି ନାହିଁ, ଯାହା ରହିଛି ଇଂଲିଶ, ହିନ୍ଦୀ, ବେଙ୍ଗଲୀ, ଅମକେଇ ସମକେଇରେ ରହିଛି। ଏବଂ ମୋର କିଛି ଅଭିଜ୍ଞତା ଏବଂ ତାକୁ ସବୁ ମିଶେଇକି ମୁଁ ଗୋଟେ ବର୍ତ୍ତମାନ ଓଡ଼ିଆରେ ନିର୍ଦ୍ଦେଶନା ମୁଁ ଅଧା ଅଧି ଲେଖିଲିଣି, ଆଉ କିଛି ଲେଖୁଛି, ସେଟା ଗୋଟେ ବହି ଲେଖା ଚାଲିଛି। ଆଉ ଗୋଟେ ଏଇ କୋଭିଡ଼ ଟାଇମ୍ରେ ମୋତେ ସୁବିଧା ହେଉଛି, ମୁଁ ଗୋଟେ ପାଇଛି CCRT, Cultural Council of Research, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ସେଥିରୁ ଯେଉଁ ପାଇଛି, ସେଥିରୁ ସେଟା ହେଉଛି ଗୋଟେ ଫେଲୋସିପ୍ ଭଳିଆ। ସେ CCRT ଫେଲୋସିପ୍ରେ ମୁଁ ଲେଖୁଛି use of folk dance and music in contemporary theatre. ଆମର ସମସାମୟିକ ନାଟକରେ କେମିତି ଲୋକକଳାର ବ୍ୟବହାର କରାଯାଇଛି, ତା ଉପରେ ମୁଁ ଥେସିସ୍ ଲେଖୁଛି। 2ଟା 4ଟା ରିପୋର୍ଟ ହେବ, 2ଟା ରିପୋର୍ଟ ଗଲାଣି, ଆଉ 2ଟା ରିପୋର୍ଟ ଯିବ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିଲେ ଆମ ପ୍ରୋଗ୍ରାମରେ ଥିଲେ ଓଡ଼ିଶାର ଜଣେ ବହୁତ ଭଲ ନାଟକ ନିର୍ଦ୍ଦେଶକ ଏବଂ ସେ ବହୁତ ଭଲ ଜଣେ ଅଭିନେତା ମଧ୍ୟ। ଶତାବ୍ଦୀ କଳାକାରକୁ ସେ ଶତାବ୍ଦୀର କଳାକାର ଯେଉଁଟା ଆମର ଅନୁଷ୍ଠାନ ଅଛି ତାର ନିର୍ମାତା। ସେ ବହୁତ ପିଲାଙ୍କ ଜୀବନକୁ ଗଢ଼ିଛନ୍ତି, ଆକ୍ଟିଂ କରିବାରେ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ତାଙ୍କର ପ୍ଲାନିଂ ମଧ୍ୟ ରହିଛି, ସେ ଆଗକୁ ମଧ୍ୟ ସେଇଟା କରିବେ। ଆମେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରିବୁ କି ସେ ସାର୍ ଯାହା ବି ଚାହୁଁଛନ୍ତି ଆଗକୁ କରିବା ପାଇଁ ସେୟା କରିପାରନ୍ତୁ। ମୁଁ ସାର୍ଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଜି ତ ସମୟ ଯାଇଛି, ଏଇ ଶୋକୁ ଆମର ଏଇଠି ରଖିବା। ମୁଁ ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖା ହେବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।